କବିତାର ଶୀର୍ଷକ ଚନ୍ଦ୍ରମାର ଚୁଡ଼ି।
କବିତାର ଶୀର୍ଷକ ଚନ୍ଦ୍ରମାର ଚୁଡ଼ି।
କବି ଶ୍ରୀ ରମାକାନ୍ତ ରଥ।
କବି ଶ୍ରୀ ରମାକାନ୍ତ ରଥ।
ଚନ୍ଦ୍ରମା ଚାହିଁଛି ତାର ଅଧାମେଲା ଦରଜା ଫାଙ୍କରେ, ଚନ୍ଦ୍ରମା ଚାହିଁଛି ତାର ଅଧାମେଲା ଦରଜା ଫାଙ୍କରେ, କାଳେ କିଏ ଆସୁଥିବ ଡରି ଡରି, ଆଗପଛ ଲକ୍ଷ୍ୟ କରି କରି,
ଚନ୍ଦ୍ରମା ଚାହିଁଛି ତାର ଅଧାମେଲା ଦରଜା ଫାଙ୍କରେ, ଚନ୍ଦ୍ରମା ଚାହିଁଛି ତାର ଅଧାମେଲା ଦରଜା ଫାଙ୍କରେ, କାଳେ କିଏ ଆସୁଥିବ ଡରି ଡରି, ଆଗପଛ ଲକ୍ଷ୍ୟ କରି କରି,
ସନ୍ଧ୍ୟାଲୋକେ ଝାପ୍ସା ଏଇ ବସ୍ତିପଥେ ରାତିକର ରହଣି ଆଶାରେ।
ସନ୍ଧ୍ୟାଲୋକେ ଝାପ୍ସା ଏଇ ବସ୍ତିପଥେ ରାତିକର ରହଣି ଆଶାରେ।
ପଲକ ପାତରେ ମାପି ତାହାପରି ଅଗଣିତ ନାରୀ,
ପଲକ ପାତରେ ମାପି ତାହାପରି ଅଗଣିତ ନାରୀ,
ପକେଟରେ ପଇସାକୁ ଉଚ୍ଚତମ ମାନଦଣ୍ଡ ଧରି, କାଳେ କିଏ ଡାକୁଥିବ ତାକୁ ତୀବ୍ର ଭୋକ ଆଉ ଭୟର ଭାଷାରେ,
ପକେଟରେ ପଇସାକୁ ଉଚ୍ଚତମ ମାନଦଣ୍ଡ ଧରି, କାଳେ କିଏ ଡାକୁଥିବ ତାକୁ ତୀବ୍ର ଭୋକ ଆଉ ଭୟର ଭାଷାରେ,
କାଳେ କିଏ କହୁଥିବ ଥାନ ଦିଅ, ଥାନ ଦିଅ ମତେ ତମେ, ରାତି ଲାଗି ତମରି ବସାରେ।
କାଳେ କିଏ କହୁଥିବ ଥାନ ଦିଅ, ଥାନ ଦିଅ ମତେ ତମେ, ରାତି ଲାଗି ତମରି ବସାରେ।
ଚନ୍ଦ୍ରମା କମାଏ ବତୀ କାଚଭଙ୍ଗା କଳା ଲଣ୍ଠନର,
ଚନ୍ଦ୍ରମା କମାଏ ବତୀ କାଚଭଙ୍ଗା କଳା ଲଣ୍ଠନର,
ଇସ୍ପାତର ଧାର ପରି ଦୃଷ୍ଟିକୁ ସେ ମାଜିବସେ ଅନ୍ଧାରର ପ୍ରଶସ୍ତ ଶିଳାରେ,
ଇସ୍ପାତର ଧାର ପରି ଦୃଷ୍ଟିକୁ ସେ ମାଜିବସେ ଅନ୍ଧାରର ପ୍ରଶସ୍ତ ଶିଳାରେ,
ମୂର୍ଦ୍ଧନାରେ ଜିଭ ଚାପି ଚୁ ଚୁ କରେ, ଡାକେ ପୁଣି ଆନତ ଗଳାରେ।
ମୂର୍ଦ୍ଧନାରେ ଜିଭ ଚାପି ଚୁ ଚୁ କରେ, ଡାକେ ପୁଣି ଆନତ ଗଳାରେ।
ନଡ଼ିଆ ତେଲରେ ଗୋଳି କର୍ପୂର ସେ ଯତନରେ ସାଜିଛି କବରୀ,
ନଡ଼ିଆ ତେଲରେ ଗୋଳି କର୍ପୂର ସେ ଯତନରେ ସାଜିଛି କବରୀ,
ପ୍ଲାଷ୍ଟିକର ଚିରୁଣିରେ ପୋଛିନିଏ ଅମାନିଆ ଚୂର୍ଣ୍ଣ କୁନ୍ତଳକୁ, ରୁଣୁଝୁଣୁ କରି ଚୁଡ଼ି ହାତ ଆଉ ବାହା ଦୋହଲାଇ ସତେବା କହୁଛି, ଚନ୍ଦ୍ରା ବେହେରାଣୀ ମରି ମରି ନାହିଁ, ସେ ଜୀଇଁଛି ଏଇ ଘରେ, ସେ ଜୀଇଁଛି ଏଇ ଘରେ, ନୁଆଣିଆ ବତା ରୁଅ ତଳେ, ସେ ଜୀଇଁଛି ଏଇ ଭଙ୍ଗା ଖପରରେ, ଛାଉଣି କୁଟୀରେ।
ପ୍ଲାଷ୍ଟିକର ଚିରୁଣିରେ ପୋଛିନିଏ ଅମାନିଆ ଚୂର୍ଣ୍ଣ କୁନ୍ତଳକୁ, ରୁଣୁଝୁଣୁ କରି ଚୁଡ଼ି ହାତ ଆଉ ବାହା ଦୋହଲାଇ ସତେବା କହୁଛି, ଚନ୍ଦ୍ରା ବେହେରାଣୀ ମରିନାହିଁ, ସେ ଜିଇଁଛି ଏଇ ଘରେ, ସେ ଜିଇଁଛି ଏଇ ଘରେ, ନୁଆଣିଆ ବତା ରୁଅ ତଳେ, ସେ ଜିଇଁଛି ଏଇ ଭଙ୍ଗା ଖପରରେ, ଛାଉଣି କୁଟୀରେ।
ରାତିର ଖାଟଣି ପରେ ସହରର କୋହଳ ସକାଳେ, ଦିହର ଦରଜ ମାରେ ଶୁଣ୍ଠି ଆଉ ଗରମ ପାଣିରେ।
ରାତିର ଖାଟଣି ପରେ ସହରର କୋହଳ ସକାଳେ, ଦିହର ଦରଜ ମାରେ ଶୁଣ୍ଠି ଆଉ ଗରମ ପାଣିରେ।
କେହି ନୁହେଁ କାହାପରି କମଳାର, ଚମ୍ପାର ଓ ମୋର।
କେହି ନୁହେଁ କାହାପରି କମଳାର, ଚମ୍ପାର ଓ ମୋର।
ବ୍ୟବସାୟ ଏକା ସିନା କେତେ ବେଶୀ ଆମର ତଫାତ୍,
ବ୍ୟବସାୟ ଏକା ସିନା କେତେ ବେଶୀ ଆମର ତଫାତ୍,
କେତେ ବେଶୀ ପରସ୍ପର ସହ ଦ୍ୱନ୍ଦ୍ୱ, ଘୃଣା ଓ ତିକ୍ତ ଶତ୍ରୁଭାବ।
କେତେ ବେଶୀ ପରସ୍ପର ସହ ଦ୍ୱନ୍ଦ୍ୱ, ଘୃଣା ଓ ତିକ୍ତ ଶତ୍ରୁଭାବ।
ଚୁଡ଼ି ମୋର କେଉଁପରି ମୃତ ଏକ ସ୍ୱାମୀ ଲାଗି ପ୍ରତିଦିନ ହାଜିରା ପକାଇ କହିବ, ରହିଛି ସିଏ ପୂର୍ବପରି, ରହିଛି ସେ ମୋ ଭିତରେ ଜୀଇଁ।
ଚୁଡ଼ି ମୋର କେଉଁପରି ମୃତ ଏକ ସ୍ୱାମୀ ଲାଗି ପ୍ରତିଦିନ ହାଜିରା ପକାଇ କହିବ, ରହିଛି ସିଏ ପୂର୍ବପରି, ରହିଛି ସେ ମୋ ଭିତରେ ଜିଇଁ।
ଜୀବନର ଚକ୍ର ଘୂରେ,
ଜୀବନର ଚକ୍ର ଘୂରେ,
ଜୀବନର ଚକ୍ର ଘୂରେ, ଘୂର୍ଣ୍ଣନରେ ପେଶି ହୁଏ ହୃଦୟ ଓ ବିବେକ ଆଦର୍ଶ।
ଜୀବନର ଚକ୍ର ଘୂରେ, ଘୂର୍ଣ୍ଣନରେ ପେଶି ହୁଏ ହୃଦୟ ଓ ବିବେକ ଆଦର୍ଶ।
ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ, ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ,
ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ, ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ,
ତା'ଠାରୁ ବି ସତ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ।
ତା'ଠାରୁ ବି ସତ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ।
ସେଥିପାଇଁ ଗ୍ଳାନି କିମ୍ପା, ସେଥିପାଇଁ ଗ୍ଳାନି କିମ୍ପା ଏ ଗ୍ଳାନିର ପରିଣାମ ଖାଲି ତିଳେ ତିଳେ ଅନ୍ତର୍ଦାହ।
ସେଥିପାଇଁ ଗ୍ଳାନି କିମ୍ପା, ସେଥିପାଇଁ ଗ୍ଳାନି କିମ୍ପା ଏ ଗ୍ଳାନିର ପରିଣାମ ଖାଲି ତିଳେ ତିଳେ ଅନ୍ତର୍ଦାହ।
ସାବଧାନ ଚନ୍ଦ୍ରା ବେହେରାଣୀ, ସାବଧାନ ଚନ୍ଦ୍ରା ବେହେରାଣୀ।
ସାବଧାନ ଚନ୍ଦ୍ରା ବେହେରାଣୀ, ସାବଧାନ ଚନ୍ଦ୍ରା।